ପିଲାମାନେ, ତମେ ଆଗରୁ ଠେକୁଆ ଆଉ କଇଁଛ ଗପ ଶୁଣିଛ? କେନ୍ତା ଲାଗ୍ସି? ଭଲ ଲାଗ୍ସି? କିଏ ପହିଲା ଜିତିଥିଲା କି? କଇଁଛ ଜିତିଥିଲା। ଦେଖ, ତମେ ସମସ୍ତେ ନାଇଁ ଜାଣିଥିବ, ହେଥିଲାଗି ଆଜି ଆମେ ଆଉ ଥରେ ଥରେ ଏଇଟା ପଢମା, ବୁଝିଲ? ଦେଖ, ମୁଇଁ ପଢୁଛେ, ତମେ ଶୁଣ। ତାପରେ ମୁଇଁ ଯେନ୍ତା ପ୍ରଶ୍ନ ପଚରାମି, ମତେ କହିବ ଆନ୍ସର ମାନେ, ହେଲା? ଦେଖ, ଦିନେ କାଁ ହେଇଥିଲା, ଠେକୁଆ ଆର୍ କଇଁଛ ମଧ୍ୟରେ ଗୋଟେ କାଁ ହେଇଥିଲା, ଦୌଡ଼ ପ୍ରତିଯୋଗିତାଟେ ହେଇଥିଲା। କାରଣ ସେ ଜାଣିଥିଲା ଯେ କଇଁଛ ତାର ସହିତ ଦୌଡ଼ି ନାଇଁ ପାରେ। ଠେକୁଆ ବହୁତ ଜୋର ସେ ଦୌଡ଼ିସି ବୋଲେ କଇଁଛ ତାର ସାଙ୍ଗେ ଦୌଡ଼ି ପାରବା କେ? ନାଇଁ ପାରେ। ହେନ୍ତା ଦୂରରେ ଥିଲା ଗୋଟେ, ମାନେ ଗୋଟେ ବାଡ଼ିଟେ ଥିଲା, ହେଲା, ଗୋଟେ ବଗିଚାଟେ ଥିଲା, ହେଲା। ଠିକ ହେଲା, ଆର୍ ସେମାନେ ସେନ ଦୌଡ଼ିବାର ଲାଗି ରେଡି ହେଲେ ସେ ବଗିଚାରେ। ତ କିଏ ମାଙ୍କଡ଼ଟା ଆମର ହୁଇସିଲ ଫୁକଲା। ହୁଇସିଲ ଫୁକଲେ ସେମାନେ ଯିବେ। ଏଥର ମାଙ୍କଡ଼ ଯେନ୍ତା ହୁଇସିଲ ଫୁକଲା, ଠେକୁଆ ଖୁବ ଜୋରରେ ଦୌଡ଼ିବା ଆରମ୍ଭ କଲା। ସେ ଗୋଟେ ଦୌଡ଼ରେ ବହୁତ ଦୂର ଚାଲିଗଲା, ହେଲା। ଗୋଟେ ଜମ୍ପ ମାରିଦେଲା, ଗୋଟେ ଡିଆଁ ଡେଇଁ ଦେଲା ଯେ ସେମାନେ କାଁ ହେଲେ, ପୁରା ଯାଇକି ସେ ଠେକୁଆଟା ଆଗକେ ଯାଇକି ରହିଲା। କଇଁଛ ତ ଧୀରେ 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 ଚାଲିଲା। ସେ ଧୀରେ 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 ଚାଲୁଥିଲା, ହେଲା, ଧୀରେ ଧୀରେ ଚାଲୁଥିଲା। ତାପରେ କାଁ ହେଲା, ଠେକୁଆ ବହୁତ ଦୂରକେ ଯାଇକି, ହେଲା, ବହୁତ ଆଗକେ ଯାଇକି ଦେଖିଲା ଯେ କଇଁଛ ତ ନାଇଁ ଆସିବାର ଆର୍ କଇଁଛ ମନୁ ବହୁତ ଦୂରେ ରହିଯାଇଛେ। ତ ସେ କାଁ କଲା, ବହୁତ ସମୟ ତାକେ ଲାଗବା ବୋଲି ସେ ଗୋଟେ ଗଛ ପାଖରେ କାଁ ହେଲା, ଠେକୁଆଟା ଶୋଇ ପଡିଲା, ହେଲା। ଠେକୁଆ ଭାବିଲା ଯେ କଇଁଛ ତାକେ କୌଣସି ପ୍ରକାରେ ହରି ନାଇଁ ପାରେ, ସେ ଏତେ ଶୀଘ୍ର ଆଉ ଆସିପାରବା କେଁ? ନାଇଁ ଆସିପାରେ। ତେଣୁ ସେ ଗୋଟେ ଗଛ ମୂଳରେ କାଁ କଲା, ବିଶ୍ରାମ ନେଲା। ତମେ ଭଲସେ ବସ ପିଲେ। ସେ ଗୋଟେ ଗଛ ମୂଳରେ ଠେକୁଆଟା ଶୋଇ ପଡିଲା। ତ ଯେତେବେଳେ ସେ ସେନ ଶୋଇ ପଡିଲା, ସେ ପୁରା ଗଭୀର ନିଦ୍ରାକେ ପଲାଲା, ବୁଝିଲ? ସେ ପୁରା ବହୁତ ଜୋର ସେ ପୁରା ଶୋଇ ପଡିଲା ଯେ ଆର୍ ନାଇଁ ଉଠିଲା, ହେଲା। କଇଁଛ ବାଟରେ କୌଣସି ଠାରେ ନ ରହି ଧୀରେ ଧୀରେ ଚାଲିଲା। ସେ କଇଁଛଟା କାଁ କଲା, କେନ୍ସି ଆର୍ ଜାଗାରେ ନାଇଁ ଅଟକିକି ସେଥର ଚାଲି ବସଲା, ଚାଲି ବସଲା। ଶେଷରେ କାଁ ହେଲା, ଠେକୁଆକେ ସେ ଟପି ନେଲା, ହେଲା। କଇଁଛଟା କାଣା ହେଲା, ଆଗକେ ପଲାଲା, ବୁଝିଲ? ଠେକୁଆର ନିଦ ଭାଙ୍ଗଲା। ଠେକୁଆର ଯେତେବେଳେ ନିଦ ଭାଙ୍ଗଲା, ସେ କାଁ ଦେଖିଲା, କଇଁଛ ତାକେ ଟପିକି ଆଗକେ ଯାଇ ସାରିଲାନ, ବୁଝିଲ? କଇଁଛ ତାକେ ଟପିକି ଆଗକେ ଯାଇ ସାରିଲାନ। ତ ଠେକୁଆ କୁଦ ମାରି ମାରି ଦୌଡ଼ିଲା। ତାପରେ ଠେକୁଆ କାଁ କଲା, କୁଦ ମାରିଲା ପୁରା ଏଥର ବହୁତ ଜୋର ସେ ପୁରା ଦୌଡ଼ିଲା, ହେଲା। ଦୌଡ଼ିଲା, ଜମ୍ପ କଲା, ଡେଇଁଲା, ହେଲା। ହେଲେ କାଣା ହେବା, ସେତେବେଳେ କି କଇଁଛ କାଣା ତାର ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ପହଞ୍ଚି ଯାଇଥାଏ, ଯେନ ପୁରା ଜିତବାର ଲାଇନ ଥିସି, ସେ କଇଁଛଟା ସେନ ପହଞ୍ଚି ସାରିଥିଲାନ। ଆର୍ ତାକେ କାଣା ସେମାନେ ବିଜୟୀ ବୋଲି ଘୋଷଣା କରିସାରିଥିଲେ ନ। କଇଁଛଟା ଜିତିଲା ବୋଲି ସେମାନେ ସମସ୍ତେ କହିସାରିଥିଲେ ନ। ଠେକୁଆ ମନ ଦୁଃଖରେ ରହିଗଲା, ବୁଝିଲ? ତ ଏଥିରୁ ଆମକୁ କାଣା ଶିଖିବାକୁ ମିଳିছে ଠେକୁଆ କଇଁଛ ଗପରୁ ଯେ ଆମେ ନିଜ ଠାରୁ ଅନ୍ୟକେ କାହାକେ ଛୋଟ ବୋଲି ମନେ ନାଇଁ କରୁ। ଆମନୁ ସାନ ହେଲେ ବି ଜଣେ ଜିତି ପାରବା ଆମନୁ, ବୁଝିପାରିଲ? ଭଲ ଲାଗଲା ଗପ? ଭଲ ଲାଗଲା ତ? ଆଚ୍ଛା, ମୁଇଁ ପଚରାମି କ୍ୱେଶ୍ଚନ। କାର କାର ମଧ୍ୟରେ ପ୍ରତିଯୋଗିତା ହଉଥିଲା, ରୋହିଣୀ? କିଏ କିଏ ଇନ ଖେଲୁଥିଲେ? ଆର୍ କିଏ? ଠେକୁଆ। କିଏ ଜିତଲା, ବିସ୍ମିତା? କେଛୁଆ ଜିତଲା। ଆଉ କିଏ ହୁଇସିଲ ଫୁକୁଥିଲା?
ମାଙ୍କଡ଼।
ମାଙ୍କଡ଼। Very good, very good.